ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପୁନର୍ବାର ଓଡ଼ିଆ ମାଟିରେ ଜଣେ ପୁଣି ଭଲ କଳାକାର କରି ଆମ ଗହଣରେ ଆଣନ୍ତୁ। ମୁଖ୍ୟତଃ ରାଇ ଭାଇ ହେଲେ ଆମର ପରିବାରର ବଡ଼ ଭାଇ, କାରଣ ଆମେ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ସମସ୍ତେ ଛାତ୍ର। ମାନେ ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ସିଏ ଥିଲେ ଗୋଟେ ଦମ୍ଭ ସାହସ। ଯେଉଁ ପିଲାମାନେ ପଥଭ୍ରଷ୍ଟ ହୋଇଯାଆନ୍ତି, ରାସ୍ତା ପାଆନ୍ତିନି, ତ ରାଇ ଭାଇଙ୍କୁ ଦେଖିଲେ ଆମକୁ ଲାଗେ ଯେ ଆମେ ଜୀବନରେ କିଛି କରିପାରିବୁ। ମୀନ ଭାଇ ଥିଲେ ସେମିତି। ଆଉ ଆଜି ରାଇ ଭାଇ ଚାଲିଗଲେ, ବହୁତ ଦୁଃଖର କଥା ଯେ ଆମ ବଡ଼ ଭାଇ ଜଣେ ଚାଲିଗଲେ। ଆଉ ସିଏ ଆମେ ଯେତେବେଳେ ଛୋଟ ଥିଲୁ, ଆମ ଜେଜେବାପା ମାନେ ବି ତାଙ୍କୁ ଦେଖୁଥିଲେ ଟିଭିରେ ଯେ ରାଇମୋହନ ପରିଡ଼ା। ରାଇମୋହନ ପରିଡ଼ା କେବଳ ଜଣେ ସାମାନ୍ୟ ମଣିଷ ନୁହଁ, ସେ ଓଡ଼ିଶା କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶା ମାନେ ତାଙ୍କୁ ନେଇକି ଗର୍ବ ଅନୁଭବ କରୁଥିଲା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି। ତେଣୁ ଆଜି ପୁଣି ସିନେମା ଜଗତରୁ ଏବଂ ମଞ୍ଚ ଜଗତରୁ ଜଣେ ଏଭଳି ଅଭିନେତା ଚାଲିଗଲେ, ମୁଁ କହିବିନି, ସେ ତୁମ ପାଖରେ ଅଛନ୍ତି, କିନ୍ତୁ ଆଉ ତାଙ୍କ ଶରୀରକୁ ଆମେ ଦେଖିପାରିବୁନୁ କି ଆଉ ସ୍ପର୍ଶ କରିପାରିବୁନୁ କି ଭାଇଙ୍କ ସାଙ୍ଗରେ ଆଉ କଥା ହେଇପାରିବୁନୁ। ଶେଷ ଥର ପାଇଁ ଆମେ ଏବେ ନାଟକ କରୁଥିଲୁ, ରାଇ ଭାଇ ମୋତେ ଶେଷକୁ ଗୋଟିଏ ପଦ କହିଥିଲେ ଯେ ଏ ବର୍ଷ ତ ଡିରେକ୍ସନରେ ମୁଁ କରିପାରୁନି, ବହୁତ ବ୍ୟସ୍ତ, ଆଉ ଆସନ୍ତା ବର୍ଷ ତୋ ନିର୍ଦ୍ଦେଶନାରେ ମୁଁ ନିଶ୍ଚୟ ଅଭିନୟ କରିବି। କିନ୍ତୁ ସେ ଭାଗ୍ୟ ମୋର ବି ଆଉ ହେଇପାରିଲା ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ଆଉ ସେ ବର୍ଷ ଆସିବନି, କେଉଁ ଜନ୍ମରେ ଯଦି ଆମେ ଦେଖା ହେଇପାରୁ ଆଉ, କିନ୍ତୁ ଭାଇ କେବେ ଆଉ ଦେଖା ହେବେନି, ତାହା କେବେ ନୁହଁ। କ'ଣ ହେଇଛି ତାହା କେବଳ ଭଗବାନଙ୍କୁ ଜଣା, କାରଣ ଗୀତାରେ ଭଗବାନ କହିଛନ୍ତି ଯାହା ହେବାର ଥିବ ତାହା ହିଁ ହେବ। ତେଣୁ ଯାହା ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆତ୍ମହତ୍ୟାକୁ କେହି ଭଲ ପାଆନ୍ତୁ ନାହିଁ କି ତାକୁ ଆଦରି ନିଅନ୍ତୁ ନାହିଁ। ସମସ୍ତେ ଧ୍ୟାନ କରନ୍ତୁ। ଯଦି ବି କିଛି ଡିପ୍ରେସନ୍ ଆସୁଛି, ଖୋଲା ମନରେ ଅଲଗା ଲୋକଙ୍କୁ ମଧ୍ୟ କହିଦିଅନ୍ତୁ, ନିଜ ମନ ଭିତରେ ରଖନ୍ତୁନି। ଆଉ ଏତିକି କହିବି, ରାଇ ଭାଇଙ୍କର ଆତ୍ମାର ସଦ୍ଗତି ହେଉ, ଜଗନ୍ନାଥ ମହାପ୍ରଭୁ ତାଙ୍କୁ ପୁନର୍ବାର ଓଡ଼ିଆ ମାଟିରେ ଜଣେ ପୁଣି ଭଲ କଳାକାର କରି ଆମ ଗହଣରେ ଆଣନ୍ତୁ।